ଶ୍ରୀଯୁକ୍ତ ସୁଭାଷ ସିଂ, ନିର୍ବାଚନର এই ଦିଗ ପୋଷ୍ଟାଲ ବ୍ୟାଲଟରେ ଆମେ ଦେଖୁଥିଲୁ ବିଜୁ ଜନତା ଦଳ ପଛରେ ରହୁଥିଲା। ଏଇ ପୋଷ୍ଟାଲ ବ୍ୟାଲଟର ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କ ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଏକରେ ପୋଷ୍ଟାଲ ବ୍ୟାଲେଟ୍ ସମ୍ପର୍କରେ ଯଦି ଦେଖିବେ, 2019 ନିର୍ବାଚନ ଦେଖିବେ, ପୋଷ୍ଟାଲ ବ୍ୟାଲେଟ୍ ଆମ ସପକ୍ଷରେ ଯାଇନଥିଲା। ଶୁଣନ୍ତୁ, ସେଥିରେ ଗୋଟେ ବିଶେଷ କିଛି ଫରକ ପଡ଼େ ନା। ବିଜୁ ଜନତା ଦଳ ତାର ନିଷ୍ଠାର ସହିତ ଯେଉଁ ଆସ୍ଥାଭାଜନ ଅର୍ଜନ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ, ବିଶ୍ୱାସ, ପରିଚାଳନା, କୋଭିଡ ପରିଚାଳନା ଏବଂ ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟକୁ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଏବଂ ସେ ଉଦ୍ୟୋଗ ଯେଉଁ ଅଗ୍ରସର ହେଉଛି, ଏଥିରେ ରାଜ୍ୟବାସୀ ସାମଗ୍ରିକ ଭାବରେ ଆପଣ ଦେଖନ୍ତୁ ଏବଂ କୋଭିଡର ଯେଉଁ 8 ମାସ 7 ମାସ ଦେଖିଲେ, ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା, କର୍ମଯୋଗାଣ କ୍ଷେତ୍ରରେ ଗୋଟେ ସୁରକ୍ଷାରେ ବଡ଼ ଯୋଜନା ପ୍ରଣୟନ କରିବା, ଏ ସମସ୍ତ କ୍ଷେତ୍ରରେ ରାଜ୍ୟବାସୀଙ୍କର ଗୋଟେ ଅକୁଣ୍ଠ ସମର୍ଥନ ସହଯୋଗ ନବୀନ ବାବୁଙ୍କ ପ୍ରତି।
ସେଇ ସମର୍ଥନ, ସେ ଅକୁଣ୍ଠ ସମର୍ଥନ ବର୍ତ୍ତମାନ ସମୟରେ ରହିବ ତ ଆପଣଙ୍କ ଦଳ ପାଇଁ?
ଆପଣ ଦେଖିବେ, ନିର୍ବାଚନ ଫଳାଫଳ ତ ଆଉ କେଇ ଗୋଟିଏ ଘଣ୍ଟା ପରେ ସ୍ପଷ୍ଟ ହେଇଯିବ।
କାରଣ ଆମେ ଦେଖୁଛୁ ସାର୍, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ଗଣତି ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ
ଆମେ ବାଲେଶ୍ୱରରେ ବାଲେଶ୍ୱରରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆପଣଙ୍କର ଷ୍ଟୁଡିଓରେ ମୁଁ କହିଛି, ଏ ବକ୍ତବ୍ୟ ଦେଇଛି, ଆମେ ଯେତିକି ଭୋଟରେ ହାରିଥିଲୁ ତାଠୁ ଅଧିକ ବ୍ୟବଧାନରେ ଆମେ ଜିତିବାକୁ ଯାଉଛୁ, ଏଟା ନିଶ୍ଚିତ।
ଆପଣ ଜିତିବାକୁ ଯାଉଛନ୍ତି?
ବାଲେଶ୍ୱରରେ ବାଲେଶ୍ୱରର ଗ୍ରାଉଣ୍ଡରେ ମୁଁ କାମ କରୁଥିଲି।
ଆପଣ ଜିତିବାକୁ ଯାଉଛନ୍ତି?
ଜିତିବା ନିଶ୍ଚିତ। ଖାଲି ଯେତିକି ଭୋଟରେ ଆମେ ହାରିଥିଲୁ ତାଠୁ ଅଧିକ ବ୍ୟବଧାନରେ ଆମେ ଜିତିବା ନିଶ୍ଚିତ ବାଲେଶ୍ୱରରେ, ସନ୍ଦେହର ଅବକାଶ ନାହିଁ।
ଆପଣଙ୍କର ମନରେ କୌଣସି ଡାଉଟ୍ ନାହିଁ। ମ୍ୟାଡାମ ସୋନାଲି ସାହୁ, ତାହେଲେ ତ ଆପଣଙ୍କ ଦଳ ପାଇଁ ସମସ୍ୟା ତିଆରି ହୋଇଗଲା।
ସବୁ ଦଳ ସିରିୟସଲି ନିର୍ବାଚନ ଲଢ଼ିଛନ୍ତି। ଉଭୟ ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ, ଏ ଉପନିର୍ବାଚନ ଗୁଡ଼ିକୁ ଆମେ ସିରିୟସର ସହିତ ଲଢ଼ିଛୁ ଏବଂ ଯାହା ସୁଭାଷ ବାବୁ କହିଲେ ଯେ ସେ ଜିତୁଛନ୍ତି, ଏ ଅହଙ୍କାର ତ ଭଲ ନୁହେଁ, କିନ୍ତୁ କାମକୁ ଶୁଣନ୍ତୁ, କାମକୁ ଭୋଟ ମିଳିଛି ଆଉ କାମ ହିଁ ତାର ପରିଚୟ ଦେବ।
ଆପଣ ଦୃଢ଼ତାର ସହିତ କହିବେ ଆପଣ ଜିତୁଛନ୍ତି?
ଲୋକମାନେ ଭଲ ରକମ ଜାଣିଛନ୍ତି ଯେ ତାଙ୍କ ମାନେ ଦୁଃଖରେ ଆଉ ସୁଖରେ ସାଥୀ କୋଉ ଦଳ ହେଇଛି।
ମ୍ୟାଡାମ, ଭୋଟ ଯାହା ବି ହବ, ଲୋକ କାମ ଉପରେ ଭୋଟ ଦେଇଛନ୍ତି ବୋଲି ଗ୍ରହଣ କରାଯାଇପାରିବ।
ଏଠି ଗୋଟେ କଥା, ବିଲକୁଲ, ଗୋଟେ କଥା ହଉଛି ଏଠି ଖାଦ୍ୟ କରୋନା ସମୟରେ
ବିଜେଡି ଜିତିଲେ ବିଜେଡିର କାମ ଗ୍ରହଣୀୟ ହୋଇଛି, ବିଜେଡି ଯଦି ହାରିବ କାମ ଗ୍ରହଣୀୟ ହୋଇନାହିଁ।
ଶୁଣନ୍ତୁ, ଯଦି କାମ ଏତେ ଦିନ ପୁରା ନିରନ୍ତର ଭାବରେ କାମ କରି ଆସୁଛି ବିଜୁ ଜନତା ଦଳ, ଏଠି ସରକାରରେ ଅଛି, ମତେ ଗୋଟେ କଥା କୁହନ୍ତୁ, 2019ରେ ବାଲେଶ୍ୱରରେ କ'ଣ ପାଇଁ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିଥିଲେ? ଯଦି କାମ ଯଦି କାମ ଭଲ କରିଛନ୍ତି, ତାହେଲେ ସେଠି କ'ଣ ପାଇଁ ହାରିଲେ ସେମାନେ?
ତାହେଲେ ଦେଢ ବର୍ଷ ପରେ ଦେଢ ବର୍ଷ ପରେ ଯଦି ଦେଢ ବର୍ଷ ପରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହୁଏ, ତାହେଲେ ସମାନ ପ୍ରଶ୍ନ ତ ଆପଣଙ୍କ ଦଳ ବି ସାମ୍ନା କରିବ।
ଇଏ ହଉଛି ସବୁଠୁ ବଡ କଥା ସ୍ୱୟଂ ବାବୁ। ଗୋଟିଏ କଥା ପ୍ରଶ୍ନ ଉଠୁନି ସ୍ୱୟଂ ବାବୁ। ଆପଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଚିତ୍ର ଯେ କିଏ ଜିତୁଛି, କିଏ ହାରୁଛି। ମୁଁ ଦୃଢତାର ସହିତ କହୁଛି ଯେ ଆମେ ଜିତୁଛୁ ଏବଂ ଆମ କ୍ୟାଣ୍ଡିଡେଟ୍ ହିଁ ସେଠି ୱିନ୍ କରିବ। ଏ କଥା ସ୍ପଷ୍ଟ କଥା।
ବାଲେଶ୍ୱର ସଦରରେ ମମତା କୁଣ୍ଡୁ, ମାନସ କୁମାର ଦତ୍ତ, ସ୍ୱରୂପ କୁମାର ଦାସ, এই ତିନି ଜଣଙ୍କ ଭିତରେ ବଡ଼ ଲଢ଼େଇ।
ଦ୍ୱିତୀୟ କଥା
ବେଣୁଧର ବାରିକ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କ ସହିତ ଆଉ ତିନି ଜଣ ମଧ୍ୟ ପ୍ରାର୍ଥୀ ରହୁଛନ୍ତି। ତେଣୁ ବଡ଼ ଦିଗଟିଏ, ଆଉ ଦୁଇ ଜଣ ପ୍ରାର୍ଥୀ ରହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ। ତେଣୁ ଏମାନଙ୍କର ପ୍ରଭାବ କ'ଣ ରହୁଛି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ଏବଂ ଚିତ୍ରଗୁଡ଼ିକ ଲଗାତାର ଭାବରେ ଆସୁଛନ୍ତି, ଭୋଟ ଦିଆସରିଛି, ଗଣତି ଆରମ୍ଭ ହେଉଛି। ଭଗବାନଙ୍କ ଶରଣରେ ନେତା ଯିବା ସ୍ୱାଭାବିକ କଥା, କର୍ମୀ ଯିବା ମଧ୍ୟ ସ୍ୱାଭାବିକ କଥା। ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ଭଗବାନଙ୍କ ଜରିଆରେ ହୁଏତ ଶେଷ ପ୍ରାର୍ଥନା ତାଙ୍କର ରହିପାରେ ଯେ ଏହି ନିର୍ବାଚନରେ ସେମାନେ କେମିତି ବାଜିମାତ କରିପାରିବେ। ଏହି ଚିତ୍ର ବାହାରୁ ଆସିବାରେ ଲାଗିଛି ଲଗାତାର ଭାବରେ। ତେଣୁ ଏହି ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଜନତା ଜନାର୍ଦ୍ଦନଙ୍କ ପରେ ବର୍ତ୍ତମାନ ସମୟରେ ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ ଅଧିକା ହୋଇଛି। ଗଣତି ଆରମ୍ଭ ହୋଇସାରିଛି ବର୍ତ୍ତମାନ ସମୟରେ ଏବଂ ଏହି ଗଣତିରେ ପୋଷ୍ଟାଲ ବ୍ୟାଲଟ ବର୍ତ୍ତମାନ ଗଣତି କରାଯାଉଛି। ବାଲେଶ୍ୱରରେ ପୋଷ୍ଟାଲ ବ୍ୟାଲଟର ସଂଖ୍ୟା ଅଧିକା ରହିଛି। ତେଣୁ ବାଲେଶ୍ୱର ସଦର ଉପରେ ପ୍ରଥମେ ନଜର ରହୁଛି ଯେ ଇଲେକ୍ସନର ପ୍ରାଥମିକ ଟ୍ରେଣ୍ଡ ବର୍ତ୍ତମାନ କ'ଣ ଆସିବ ଏବଂ ଏହି ଟ୍ରେଣ୍ଡ କ'ଣ ଦର୍ଶାଇବ, ବିହାର ରାଜନୀତିର ପ୍ରଥମ ଟ୍ରେଣ୍ଡ କ'ଣ ଆସିବ, ତାକୁ ମଧ୍ୟ ଲଗାତାର ଭାବରେ ଆମର ନଜର ତା ଉପରେ ଅଟକିଛି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ସେଇ ସ୍ଥିତି ରହିବ ନା ସ୍ଥିତି ବଦଳିବ। ସ୍ଥିତି ବଦଳିବାର ପୂର୍ବାନୁମାନ କରାଯାଉଥିଲା, ସ୍ଥିତି ବଦଳିବାର ପୂର୍ବାନୁମାନ ନେଇ ସଂକେତ ଦେଉଥିଲା ଏକ୍ଜିଟ୍ ପୋଲ୍। ତେଣୁ ନଜର ଏହା ଉପରେ ମଧ୍ୟ ଆସି ଅଟକି ଯାଇଛି। ଜନାଦେଶ 2020ର ସବୁଠାରୁ ବଡ଼ ଦିଗଗୁଡ଼ିକ କ'ଣ ଆସିବ, ଭରସା ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର ଚିତ୍ର ଉପରେ ରହିଛି। ହୋମଯଜ୍ଞ କରାଯାଉଛି, କାରଣ ଭୋଟ ଯେତେବେଳେ ପଡ଼ିସାରିଛି, ଏକ୍ଜିଟ୍ ପୋଲ୍ ଯେତେବେଳେ ଦର୍ଶାଉଛି ଏଇ ମହାଗଠବନ୍ଧନ ବାଜିମାତ କରିବ, ତେଣୁ କର୍ମୀଙ୍କ ମଧ୍ୟରେ ଉତ୍ସାହ ତିଆରି ହେବା ସ୍ୱାଭାବିକ କଥା, କର୍ମୀଙ୍କ ମନରେ ଗୋଟିଏ ଆଶା ତିଆରି ହେବା ସ୍ୱାଭାବିକ କଥା ଏବଂ ଭଗବାନଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି। ଚିତ୍ର ବିହାରରୁ ଲଗାତାର ଭାବରେ ଆସିବାରେ ଲାଗିଛି। ବିହାରର ଏହି ଚିତ୍ର ଦର୍ଶାଉଛି ଯେ ଆରଜେଡି ଏବଂ କଂଗ୍ରେସ କ୍ୟାମ୍ପ ମଧ୍ୟ କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ନିର୍ବାଚନର ଏହି ଫଳାଫଳକୁ। ବିହାର ବିଧାନସଭା ନିର୍ବାଚନର ଏହି ଫଳାଫଳ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀର ସମୀକ୍ଷା କରିବ। ବିହାରର ଏହି ନିର୍ବାଚନ ଫଳାଫଳ ନୀତିଶ କୁମାରଙ୍କର 15 ବର୍ଷର ଶାସନର ସମୀକ୍ଷା କରିବ। ଏହି ଫଳାଫଳ ନିଷ୍ପତ୍ତି ନେବ ଯେ ଆଗକୁ ସଂକେତ କ'ଣ ମିଳୁଛି, ଆଗକୁ କ'ଣ ହେବାକୁ ଯାଉଛି, ଏହି ସରକାର ଉପରେ ଆସ୍ଥା ପ୍ରକଟ କେତେ ସମୟ ପର୍ଯ୍ୟନ୍ତ ରହୁଛି ଏବଂ 2015ର ଯେଉଁ ଚିତ୍ର ଥିଲା 2020 ବେଳକୁ ତାହା ବଦଳିବାକୁ ଯାଉଛି କି ନାହିଁ। ଜାତୀୟ ରାଜନୀତିର ପରିପ୍ରେକ୍ଷୀରେ ଏହା ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ ଯେତିକି ଓଡ଼ିଶା ପରିପ୍ରେକ୍ଷୀରେ ମ୍ୟାଡ଼ାମ ସୋନାଲି ସାହୁ ଆପଣ କହିଲେ। ତେଣୁ ସମସ୍ତଙ୍କର ନଜର ରହିଯିବ ଏହି ନିର୍ବାଚନ ଉପରେ, ଯେତେବେଳେ ଭୋଟ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ନଜର ରହୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ କିଏ ଇନିସିଆଲ ଟ୍ରେଣ୍ଡରେ ବା ପୋଷ୍ଟାଲ ବ୍ୟାଲଟର ଏଇ ଟ୍ରେଣ୍ଡରେ କିଏ ଆଗରେ ରହିଯିବ ଏବଂ କିଏ ପଛରେ ରହିଯିବ। ନିର୍ବାଚନ କମିଶନଙ୍କ ତରଫରୁ ଲଗାତାର ଭାବରେ ସୂଚନା ଦିଆଯିବ। ବାଲେଶ୍ୱରରେ ପ୍ରଥମେ ପୋଷ୍ଟାଲ ଗଣତି ଆରମ୍ଭ ହୋଇସାରିଛି। 1631ଟି ପୋଷ୍ଟାଲ ବ୍ୟାଲେଟ୍ ରହିଛି, କିନ୍ତୁ ଘରେ ରହି ଲୋକଙ୍କର ଯେତେବେଳେ ଭୋଟ ଦେଉଛନ୍ତି ଏହି ସଂଖ୍ୟା ପାଖାପାଖି ଆହୁରି ଅଧିକା ବୋଲି ଅନୁମାନ କରାଯାଉଛି। ତେଣୁ ପ୍ରାରମ୍ଭିକ ଟ୍ରେଣ୍ଡ ପୋଷ୍ଟାଲ ବ୍ୟାଲେଟ୍ରେ ଗୋଟିଏ ବଡ଼ ଦିଗଟିଏକୁ ସାମ୍ନାକୁ ଆଣିବ, ତା ଉପରେ ନଜର ରହିବ।